ପୁରୀରେ ତିନିଦିନିଆ ଶ୍ରୀ ଜଗନ୍ନାଥ ବିଶ୍ୱ ଆଧ୍ୟାତ୍ମିକ ସମାବେଶ ଉଦ୍ଘାଟିତ। ଗୋବର୍ଦ୍ଧନ ପୀଠର ପୀଠାଧୀଶ ଜଗଦ୍ଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ ସମାବେଶ ଉଦ୍ଘାଟିତ ହୋଇଛି। ପୁନର୍ଜନ୍ମ ଉପରେ ବିଜୟ ଲାଭ କରିବା ପାଇଁ ମଣିଷ ଜନ୍ମଲାଭ କରିଥାଏ ବୋଲି କହିଛନ୍ତି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ। ଋଗ୍ବେଦ ଆଧାରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବୈଦିକ ଠାକୁର। ବିଭିନ୍ନ ଶାସ୍ତ୍ର, ପୁରାଣ, ବୈଜ୍ଞାନିକ ଏବଂ ଆଧ୍ୟାତ୍ମିକ ଆଧାରରେ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚିନ୍ତା ଚେତନା ସମ୍ପର୍କରେ ବୁଝାଇଥିଲେ। ଶ୍ରୀ ଜଗନ୍ନାଥ ଚିନ୍ତନ ଏବଂ ଚେତନା ବିଶ୍ୱବ୍ୟାପୀ ଅନୁଷ୍ଠାନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ ଟ୍ରଷ୍ଟି ମନୋଜ କୁମାର ପାତ୍ର। ଡକ୍ଟର ହରେକୃଷ୍ଣ ଶତପଥୀ ଏବଂ ସ୍ୱାମୀ ସମର୍ପଣାନନ୍ଦ ଗିରି ଆଧ୍ୟାତ୍ମିକ ଚେତନାର ଜାଗରଣ ସମ୍ପର୍କରେ ବୁଝାଇଥିଲେ। ଏହି ସମାବେଶରେ ବିଶ୍ୱର 25ଟି ଦେଶର ପ୍ରତିନିଧି ଯୋଗ ଦେଇଛନ୍ତି। ଆଧ୍ୟାତ୍ମିକ ଚେତନାର ଜାଗରଣ ସମାବେଶର ବିଭିନ୍ନ ସେସନରେ ଆଲୋଚନା ହେବ। ବହୁ ବିଦ୍ୱାନ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ, ସାଧୁସନ୍ଥ ଏହି ସମାବେଶରେ ଯୋଗ ଦେଇଛନ୍ତି।
भगवान जगन्नाथ के अनुग्रह से प्रज्ञा शक्ति, प्राण शक्ति दोनों उद्बुद्ध होती है। दोनों दृष्टियों से व्यक्ति बलिष्ठ होता है। लौकिक उत्कर्ष, पारलौकिक उत्कर्ष, परमात्मा की प्राप्ति का मार्ग भी प्रशस्त होता है भगवान श्री जगन्नाथ की आराधना से, उनका अनुग्रह से। विकास, राजनीति, पर्यावरण तीनों दृष्टियों से हमने बताया। सुसंस्कृत, सुशिक्षित, सुरक्षित, संपन्न, सेवापरायण, स्वस्थ, सर्वहितप्रद व्यक्ति और समाज की संरचना जगन्नाथ चेतना का लक्ष्य होना चाहिए।
ଏଇଟା ଆମର ପ୍ରଥମ ସମାବେଶ। ସମସ୍ତଙ୍କୁ ଏଥିପାଇଁ ଆମେ କରୁଛୁ, ସମସ୍ତଙ୍କ ପାଖରେ ବାର୍ତ୍ତା ଗୋଟେ ପହଞ୍ଚାଇବା ପାଇଁ। ଏଇଟା ହେଲା ନମ୍ବର 1। ଆଜି ଯେଉଁମାନେ ଦେଖୁଛନ୍ତି, କେବଳ 25ଟା ଦେଶ ନାହିଁ, ଆମର ଭାରତବର୍ଷର ମଧ୍ୟ, ଯେମିତିକି ବାଙ୍ଗାଲୋର, କାଲକାଟା, ଦିଲ୍ଲୀ, ସେପଟରୁ ବି ରାୟପୁର, ସେପଟୁ ବି ଲୋକମାନେ ଆସିଛନ୍ତି। ସେମାନେ ଜଣେ ଜଣେ ମୁଖ୍ୟ ପ୍ରତିନିଧି ଆମର। ସେମାନେ ତାଙ୍କ ନିଜ ନିଜ ଦେଶରେ ମଧ୍ୟ ଏଇଟା ସ୍ପ୍ରେଡ୍ କରିବେ।
ଯେମିତି ନିଜ ଲାଇଫରେ ପ୍ରାକ୍ଟିସ୍ କରିବା କଥା, ପ୍ରାକ୍ଟିସ୍ କରିବା କଥା। ଆଉ ସେ ଆମକୁ, ମୁଁ ତାଙ୍କୁ ବୀଜ ମନ୍ତ୍ର ମାଗିଥିଲି କି ଆମର ଯେତେବେଳେ ପରୀକ୍ଷାର ସମୟ ଆସେ, ଭଗବାନ ପରୀକ୍ଷା ନିଅନ୍ତି। ଆମେ ସମସ୍ତେ ଭଗବାନଙ୍କ ସନ୍ତାନ। ସେ ପରୀକ୍ଷା ନେଲା ବେଳେ ଆମେ କେମିତି ତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରିବା? ସେ କହିଲେ ଭଗବାନ ବି ଯେତେବେଳେ ଏଇଠିକି ଆସିଥିଲେ, ସିଏ ବି ପରୀକ୍ଷା ଦେଇଛନ୍ତି। ଯେତେ ବଡ଼ କାମ କରିବେ, ସେତେ ବଡ଼ ପରୀକ୍ଷା ହେବ। ସେଇଟା ଆମେ ଫେସ୍ କରିବା ପାଇଁ ଆମେ ରେଡ଼ି ରହିବା କଥା। ସେଇଟା ଆମେ ରେଜିଲିଏନ୍ସ ବଢ଼ାଏ। ସେ ରେଜିଲିଏନ୍ସ କଥା କହିଲେ।